ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଦେଖିବାକୁ ମିଳିଛି ଥାର୍ ଗାଡ଼ି ଆତଙ୍କ। ପାଖାପାଖି 30 ମିନିଟ୍ରୁ ଅଧିକା ସମୟ ଧରି 4 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଆତଙ୍କ ଖେଳାଇଲା ଥାର୍। ଆପଣ ଦେଖୁଛନ୍ତି ଶହୀଦନଗର ଥାନା ସମ୍ମୁଖରେ ରହିଥିବା ଏଇ ଥାର୍ର ଦୃଶ୍ୟ, ଯେଉଁ ଗାଡ଼ିର ନମ୍ବର ରହିଛି OD 02 DF 2345। ଏଇ ନମ୍ବରର ଗାଡ଼ିଟି ଆଜି ସକାଳ ସମୟରେ ଯେତେବେଳେ ନିକୋ ପାର୍କ ଛକରୁ କେୟାର ହସ୍ପିଟାଲ ପର୍ଯ୍ୟନ୍ତ ପାଖାପାଖି 3ରୁ 4 କିଲୋମିଟର ପରିବ୍ୟାପ୍ତ ରାସ୍ତା ଯାହା ରହିଛି, ସେଇ ରାସ୍ତାରେ ଆତଙ୍କ ଖେଳାଇଥିଲା ଏବଂ ବିଭିନ୍ନ ସିରିଜ ଦୁର୍ଘଟଣା ଘଟାଇ ଯେତେବେଳେ ଆଚାର୍ଯ୍ୟ ବିହାର ପାଖାପାଖି ଅଞ୍ଚଳରେ ପୋଲିସ ଏଇ ବାବଦରେ ଖବର ପାଇଥିଲା, ଏଇ ଗାଡ଼ିକୁ ଅଟକାଇଥିଲା ଏବଂ ଅଟକାଇବା ପରେ ଏଇ ଗାଡ଼ିର ଡ୍ରାଇଭରଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କାହିଁକି ଏମିତି ଗୋଟିଏ ଆକ୍ରମଣାତ୍ମକ ମନୋଭାବ ନେଇ ଏଇ ଥାର୍ର ଡ୍ରାଇଭର ଜଣକ ଏମିତି ଗୋଟିଏ କାଣ୍ଡ ଭିଆଇଲେ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ନୀଳ ରଙ୍ଗର ଥାର୍ଟି ରହିଛି, ଗୋଟିଏ ଅରଖ ନୂଆ ଗାଡ଼ି ବୋଲି ଆମେ କହିପାରିବା, କାହିଁକିନା ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ନୂଆ ଥାର୍ ରକ୍ସ ଯାହା ମଡ଼େଲ ରହିଛି, ଏଇ ଗାଡ଼ିଟି ନୂଆ ମଡ଼େଲର ଗାଡ଼ିଟି ରହିଥିବା ବେଳେ ଭିତରୁ ଯାହା ସିଟ୍ର ରାପ୍ ମଧ୍ୟ ଖୋଲାଯାଇ ନାହିଁ। କିନ୍ତୁ ଏଇ ଗାଡ଼ିକୁ କିଏ ଚଳାଉଥିଲେ, କାହିଁକି ଏଇଭଳି ଭାବରେ ସକାଳ ସମୟରେ ଗୋଟିଏ ଯେଉଁ 3ରୁ 4 କିଲୋମିଟର ପରିବ୍ୟାପ୍ତର ଯେଉଁ ରାସ୍ତା ରହିଥିଲା, ଯେଉଁ ରାସ୍ତାର ପରିଧି ରହିଥିଲା, ସେ ରାସ୍ତା ପରିଧି ଭିତରେ କାହିଁକି ଏଇ ଗାଡ଼ିଟି ଆତଙ୍କ ମଚାଇଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଯେଉଁ ସିରିଜ ଦୁର୍ଘଟଣା ଏଇ ଗାଡ଼ିଟି ଘଟାଇଛି, ତାପରେ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଦେଖେଇବି କି ଏଇ ଯେଉଁ ନୂଆ ଥାର୍ ରକ୍ସ ଗାଡ଼ିଟି ରହିଛି, ତାର ଚକା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ନଷ୍ଟ ହେବା ପରେ ୟାକୁ ଯେତେବେଳେ କ୍ରେନ୍ରେ ଭିଡ଼ା ଯାଇ ଶହୀଦନଗର ଥାନାକୁ ଆଣିଛି ଶହୀଦନଗର ଥାନା ପୋଲିସ। ଆପଣ ଦେଖୁଛନ୍ତି ଏଇ ଗାଡ଼ି ଯେତେବେଳେ ସିରିଜ ଦୁର୍ଘଟଣା ଘଟାଇଛି, ସିରିଜ ଦୁର୍ଘଟଣା ଘଟାଇବା ପରେ ଏଇ ଗାଡ଼ିର ଯେଉଁ ଫ୍ରଣ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟାୟାରଟି ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରଶ୍ନ ଏଠି ସୃଷ୍ଟି ହେଉଛି, ଡ୍ରାଇଭର ତ ଅଟକ ରହିଛନ୍ତି, କିନ୍ତୁ ବାରମ୍ବାର କାହିଁକି ଏମିତି ଥାର୍କୁ ନେଇ ଅଭିଯୋଗ ଆସୁଛି? ବିଗତ ଦିନରେ ମଧ୍ୟ ଆପଣ ଖବର ଶୁଣିଥିବେ କି ପାତ୍ରପଡ଼ା ଓଭରବ୍ରିଜ୍ ନିକଟରେ ଥାର୍ ଏବଂ ସ୍କର୍ପିଓ ଭିତରେ ଯେଉଁଭଳି ଭାବରେ ରେସ୍ ଚାଲିଥିଲା ଏବଂ ରେସ୍ ଚାଲିବା ପରେ ଥାର୍ ଗାଡ଼ିଟି ଧକ୍କା ଦେଇଥିଲା ମା ଏବଂ ଦୁଇ ଶିଶୁଙ୍କୁ ଏବଂ ସେଇଠି ହିଁ ମାଆଙ୍କର ମୃତ୍ୟୁ ଘଟିଥିଲା ଏବଂ ଗୋଟିଏ ଶିଶୁର ମଧ୍ୟ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେମିତି ଗୋଟିଏ ଉଦାହରଣ ଦେଖିବାକୁ ମିଳୁଛି। ଥାର୍ ରକ୍ସ, ଯେଉଁ ନୀଳ ରଙ୍ଗର ଥାର୍ ରକ୍ସ ଗାଡ଼ିଟି ରହିଛି, ସେଇ ଗାଡ଼ିରେ ସିରିଜ ଦୁର୍ଘଟଣା ଘଟାଯାଇ ପାଖାପାଖି 30 ମିନିଟ୍ ଧରି ରାଜଧାନୀର ରାଜରାସ୍ତା ଉପରେ ଆତଙ୍କ ଖେଳାଇଥିଲା ଏଇ ରକ୍ସ। ଏଇ ରକ୍ସର ଡ୍ରାଇଭର କିଏ, ଏ ଗାଡ଼ି କାହାର, ସେସବୁ ତମାମ ଦିଗକୁ ନେଇ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏଇଭଳି ଗୋଟିଏ ଘଟଣା କାହିଁକି ଘଟିଲା। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।